ଆମେ ବହୁତ ଆଗରୁ ଚେଷ୍ଟା କରିଛୁ, ମାନେ ଅଲଗା ବହୁତ ଗୀତ ବେଳେ ପ୍ରଡ୍ୟୁସର ମୋତେ କୁହନ୍ତି, ଯେହେତୁ ମୁଁ ପର୍ସନାଲି ସ୍ୱରାଜ ଆଉ ଭୂମିକାଙ୍କ ସହିତ ବହୁତ କ୍ଲୋଜ୍, ଏସ୍ପେଶାଲି ଭୂମିକା ମୋର ବହୁତ କ୍ଲୋଜ୍, ତ ଲୋକ ମୋତେ କୁହନ୍ତି ଯେ ଆପଣ ଟିକେ ଭୂମିକା ମ୍ୟାଡ଼ାମକୁ କୁହନ୍ତୁ, ସିଏ ଗୀତରେ କର। ମୁଁ ଭୂମିକାକୁ ଆଗରୁ ବି ବହୁତ ଥର କହିଛି, କିନ୍ତୁ ସେ କେବେ ବି ରାଜି ହେଇନଥିଲା ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଯେ ଦିଦି ଏବେ ରାଜି ନାହିଁ। କିନ୍ତୁ ସାରେଗାମା ଯେତେବେଳେ ଓଡ଼ିଶାକୁ ଆସୁଛି ଏବଂ ସାରେଗାମାର ପ୍ରଥମ ଗୀତ, ବହୁତ ଓବିୟସ୍ ଯେ ଆଉ ସ୍ୱରାଜ ଭୂମିକା ମିଶିକି ଆସୁଛନ୍ତି, ତ ଏଇଟା ଓଡ଼ିଶା ଅଡ଼ିଏନ୍ସମାନଙ୍କ ପାଇଁ, ଓଡ଼ିଆ ଅଡ଼ିଏନ୍ସମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ନ୍ୟୁଜ୍ ଡେଫିନେଟଲି। ଆଉ ମୋତେ ଲାଗୁଛି ସ୍ୱରାଜ ଭୂମିକାଙ୍କର ଯେତେ ଫ୍ୟାନ୍ସ ଅଛନ୍ତି, ସେମାନେ ଏ ଗୀତକୁ ଢେର ସାରା ଭଲ ପାଇବା ଦେବେ। ବହୁତ ଖୁସି ଅଛି ଯେ ସାରେଗାମା ଓଡ଼ିଶାକୁ ଆସିଛନ୍ତି। ମୁଁ welcome କରିବି ସେମାନଙ୍କୁ, କାହିଁକିନା ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବା ପାଇଁ ଏମିତି ସବୁ ବଡ଼ ବଡ଼ ବ୍ରାଣ୍ଡସ୍ ନିହାତି ଦରକାର। ଆଉ ତା ଭିତରେ ସାରେଗାମା definitely one of the big brands ଏବଂ ସାରେଗାମା ଓଡ଼ିଶାକୁ ଆସିଛନ୍ତି, ସେଥିପାଇଁ ମୁଁ ବହୁତ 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 ଖୁସି। ଏବଂ ତା'ର ପ୍ରଥମ ଗୀତ ଯେଉଁଟା ରିଲିଜ୍ ହେଉଛି, ସେଇଟା ମୁଁ ଗାଇଛି। ଏତେ ଟ୍ରଷ୍ଟ, ଗୋଟେ ନ୍ୟାସନାଲ୍ ବ୍ରାଣ୍ଡ ଯେତେବେଳେ ଓଡ଼ିଶା ଆସେ, ସେତେବେଳେ କିଛି ଆର୍ଟିଷ୍ଟମାନଙ୍କର ସେ ଡେଫିନେଟଲି କିଛି ଖୋଜିକି ଆଣିଛନ୍ତି ଯେ କିଛି କିଛି ଆର୍ଟିଷ୍ଟ ଯେଉଁମାନେ ଭଲ କରିବେ, ତା ଭିତରେ ସେମାନେ ମୋତେ ଭାବିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ବୈଦ୍ୟ ଭାଇ କରିଛନ୍ତି ମ୍ୟୁଜିକ୍, ବହୁତ ସୁନ୍ଦର କରିଛନ୍ତି। ନିହାର ଭାଇ ଲେଖିଛନ୍ତି, ସ୍ୱୟଂ ଏବଂ ମୁଁ ଗାଇଛୁ। ସବୁଠୁ ବଡ଼ କଥା ହେଲା ଅଶ୍ୱିନ ତ୍ରିପାଠୀ ଡିରେକ୍ଟ କରିଛନ୍ତି ଗୀତଟି ଆଇଡଲ୍ ଓଡ଼ିଶା କୋଲାବରେସନରେ ଏବଂ ଭୂମିକା ଆଉ ସ୍ୱରାଜ for the first time music ଭିଡ଼ିଓରେ ଏକାଠି ଆସୁଛନ୍ତି। ତାଙ୍କର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଏଇଟା ଆଉ ତାର ମୁଁ ଗୋଟେ ପାର୍ଟ, ସେଥିପାଇଁ ମୁଁ ବହୁତ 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 ଖୁସି। ମୁଁ ଆଶା କରିବି ସମସ୍ତଙ୍କର ଭଲ ପାଇବା ମିଳିବ ଏଇ ଗୀତକୁ ଏବଂ ସାରେଗାମାକୁ ସବସ୍କ୍ରାଇବ୍ କରନ୍ତୁ, ସବୁ ଗୀତକୁ ଭଲ ପାଇବା ଦିଅନ୍ତୁ।